ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଆହୁରି ସୁଖ ଶାନ୍ତି ଦିଅନ୍ତୁ, ଆପଣମାନଙ୍କ ଜୀବନ ଆହୁରି ପ୍ରଫୁଲ୍ଲିତ ହଉ, ଏଇଟା ନୂଆ ବର୍ଷରେ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଆମ ରାଜ୍ୟ ପାଇଁ ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ। ନୂଆ ଭାରତ, ନୂଆ ଓଡ଼ିଶା, ପୂର୍ବୋଦୟ, ଇଏ କଳ୍ପନା ଧୀରେ ଧୀରେ ଜମିରେ ଉତରିବା ଆରମ୍ଭ କଲାଣି, ଯାହାକୁ କୁହାଯାଏ ଗ୍ରାଉଣ୍ଡେଡ୍ ହେବା। ଆଜି ନରେନ୍ଦ୍ର ମୋଦିଙ୍କର ଶାସନ ପ୍ରଣାଳୀର ସୁଫଳ ଦେଶର ବିଭିନ୍ନ ଅଞ୍ଚଳରେ, ଆମ ଓଡ଼ିଶା ଭଳିଆ ରାଜ୍ୟରେ, ଯାହାକୁ ଏଇ ରାଜ୍ୟରେ ପ୍ରଧାନମନ୍ତ୍ରୀ ନିଜେ ଆସି କହିଥିଲେ ଯେ ବିକଶିତ ଭାରତ ପାଇଁ ପୂର୍ବୋଦୟ ଅନିବାର୍ଯ୍ୟ, ଅବଶ୍ୟମ୍ଭାବୀ, ସେଇ ଦିଗରେ ଓଡ଼ିଶାରେ ଆଜି 5G roll out ହେବା, ଦୁଇଟି କମ୍ପାନୀ ଏୟାରଟେଲ୍ ଆଉ ଜିଓ ଦ୍ୱାରା 5G roll out ହେବା, 2024ରେ ଠିକ୍ ବର୍ଷେ ପରେ ଭାରତୀୟ IIT ତଥା ଟେଲିକମ୍ ବିଭାଗର CDAT ଦ୍ୱାରା ନିର୍ମିତ ନିଜସ୍ୱ ଟେକ୍ନୋଲୋଜି 5G ବି BSNL roll out କରିବ। ଆଜି ଏଇ ଯେଉଁ ଓଡ଼ିଶାରେ ରୋଲ୍ ଆଉଟ୍ ହେଉଛି, ତା ବିଷୟରେ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବ ଆପଣଙ୍କୁ ବିସ୍ତାରରେ ଉଲ୍ଲେଖ କରିବେ। ଏ ଅବସରରେ ମୁଁ ଦୁଇ ତିନିଟି କଥା କହିବା ପାଇଁ ଚାହୁଁଛି। ଓଡ଼ିଶାର ଗୋଟିଏ ବହୁତ ଦିନର ଜେନୁଇନ୍ ଦାବି ଥିଲା ଯେ ଓଡ଼ିଶାର ଅନେକ ଅଞ୍ଚଳରେ କନେକ୍ଟିଭିଟି ଇସ୍ୟୁ ରହୁଥିଲା, ଟାୱାର ସେବା କମ୍ ଥିଲା। ଏ ଭିତରେ ନରେନ୍ଦ୍ର ମୋଦିଙ୍କ ସରକାର ପାଖାପାଖି 5000ରୁ ଅଧିକା ନୂଆ ଟାୱାର ପାଇଁ ବଜେଟ୍ ସାଙ୍କସନ୍ କଲେ। ଆଜି ସେ ଭିତରୁ ଆଜି 4G network ପାଇଁ 100ଟି ଟାୱାର, ବିଶେଷ କରିକି ଦୂରାନ୍ତ ଅଞ୍ଚଳ ପାଇଁ, ମାଲକାନଗିରି ଭଳି ଅଞ୍ଚଳ ପାଇଁ ଆଜି ଆମେ ଲୋକାର୍ପଣ ବି କଲେ। ଧୀରେ ଧୀରେ ବର୍ଷେ 2 ବର୍ଷ ଭିତରେ ଏ ଟାୱାର ଗୁଡ଼ିକ ଓଡ଼ିଶାରେ ଠିଆ ହେଇଯିବ। ଭାରତ ନେଟ୍ ଦ୍ୱାରା ଓଡ଼ିଶାର ସବୁ ଗାଁରେ ଇଣ୍ଟରନେଟ୍ ଅପ୍ଟିକାଲ ଫାଇବର ପଡ଼ିଯିବ। 5G ଭଳିଆ ହାଇ ସ୍ପିଡ୍ ନେଟୱାର୍କ ତିଆରି ହେଇଯିବ ଓଡ଼ିଶାରେ। ୟା ଦ୍ୱାରା ଓଡ଼ିଶା ଭଳିଆ ରାଜ୍ୟର ସଞ୍ଚାର ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ୟାର ସବୁଠୁ ଲାଭ ଓଡ଼ିଶାର ସାମାନ୍ୟ ଗରିବ ନାଗରିକମାନେ ପାଇବେ। ଦୂର ଦୂରାନ୍ତରେ ଥିବା ଜନଜାତି, ଅନୁସୂଚିତ ଜାତି, ମହିଳା, ଯୁବକ, ଅପେକ୍ଷା ଆକାଂକ୍ଷୀ ଯୁବବର୍ଗ ୟାର ଲାଭାର୍ଥୀ ହେବେ। ଏ ଅବସରରେ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତାଙ୍କର ଇଏ ଏକ ବଳିଷ୍ଠ ପଦକ୍ଷେପ ପାଇଁ ଓଡ଼ିଶାର ନୂଆ ପିଢ଼ି ମନରେ ନୂଆ ଉନ୍ମାଦନା, ନୂଆ ଆଶା, ନୂଆ ଉମଙ୍ଗ ଭରିଥିବାରୁ ନୂଆ ବର୍ଷରେ ମହାପ୍ରଭୁ ଜଗନ୍ନାଥ ବି ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ପ୍ରକାର କାମନା ମୁଁ କରୁଛି। ଅଶ୍ୱିନୀ, ଏ ବିଷୟରେ ବିଭାଗୀୟ କ'ଣ କରୁଛି?
ବିଜେଡି ପ୍ରେସମିଟ୍ କରିଛି 5G ଉପରେ, ସେମାନେ ସ୍ୱାଗତ କରୁଛନ୍ତି, ବଟ୍ ଟେଲି ଡେନ୍ସିଟି ଯୋଉ ରହିଛି ତାକୁ ନେଇକି ସେମାନେ ଆପତ୍ତି, ଅବହେଳା କରାଯାଉଛି ଟେଲି ଡେନ୍ସିଟି।
ଦେଖନ୍ତୁ, ମୁଁ ଏ ପ୍ରକାର ବିଷୟରେ ଉତ୍ତର ନ ଦେବାଟା ଉଚିତ ହେବ। ବହୁତ ତଥ୍ୟ ଯାହା ପାଖରେ ନାହିଁ, ଯଦି ଏଇଠି ଅଶ୍ୱିନୀ ବୈଷ୍ଣବ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ମୁଁ ଟାୱାର 5000 ଲଗେଇବି, 100 ଆଜି ଲୋକାର୍ପଣ କଲେ, 5G roll out ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେସ୍ ପଲିସିକୁ ରିଫର୍ମ କରିକି ସାଟେଲାଇଟ୍ ଡ୍ରିଭେନ୍ ନେଟୱାର୍କ କଥା କଳ୍ପନା କରୁଛନ୍ତି, ଓଡ଼ିଶାର 50,000 ଗାଁକୁ ଭାରତ ନେଟ୍ ମାଧ୍ୟମରେ ଇଣ୍ଟରନେଟ୍ ପଡ଼ିବ, ଛେଇଁ ରହିଥିବ ଯିଏ ତାକୁ ଉଠେଇବ କିଏ? ଏ ପ୍ରକାର ଅଯୁକ୍ତିକର କଥାରେ ଆପଣମାନେ ବି ବହୁତ ମହତ୍ଵ ନ ଦେବା ପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ଓଡ଼ିଶାର ନୂଆ ପିଢ଼ି ବହୁତ ଆଗକୁ ଗଲାଣି, ବହୁତ ଆଗକୁ ଯିବା ଦରକାର। କିଛି ବିଷୟରେ ସର୍ବସମ୍ମତିର ଆବଶ୍ୟକତା ଅଛି। ଆଜି ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ କିଛି ବିଷୟରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଆଜି ଏ ବିଷୟକୁ ମୁଁ ସାର୍ବଜନିକ ରୂପେ ପ୍ରଶଂସା କରୁଛି। ୟାକୁ ସମସ୍ତଙ୍କୁ ସମର୍ଥନ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ, କମ୍ ସେ କମ୍ ନୂଆ ପିଢ଼ିର ଓଡ଼ିଆ ଯୁବକମାନଙ୍କ ପାଇଁ ସମସ୍ତେ ଏକାଠି ହୁଅନ୍ତୁ, ଏଇଟା ଆମର ସମସ୍ତଙ୍କର।